ଦେଖନ୍ତୁ, ମହେଶ୍ୱର ମହାନ୍ତି ଆମ ଦଳର ଜଣେ ଏଭଳି ତୁଙ୍ଗ ନେତା, ଯାହାଙ୍କର କେବଳ ପୁରୀରେ ନୁହେଁ, ସମଗ୍ର ଓଡ଼ିଶାରେ ତାଙ୍କୁ ନେଇକରି ସମସ୍ତେ ତାଙ୍କ ପ୍ରଭାବକୁ ଜାଣିଛନ୍ତି। ତାଙ୍କ ବିଷୟରେ କାହାକୁ ଅଛପା ନାହିଁ। ସେ ଏଭଳି ଜଣେ ଦକ୍ଷ ସଂଗଠକ ଥିଲେ, ଏଭଳି ଜଣେ ନେତା ଥିଲେ, ସେ ସମସ୍ତଙ୍କୁ ପ୍ରଭାବିତ କରିପାରୁଥିଲେ, ତାଙ୍କର ସ୍ନେହର ବନ୍ଧନରେ ସମସ୍ତଙ୍କୁ ବାନ୍ଧି ପାରୁଥିଲେ। ଆଉ ଏତେ ଶିକ୍ଷିତ, ଉଚ୍ଚ ଶିକ୍ଷିତ ନେତା, ବନାରସ ହିନ୍ଦୁ ୟୁନିଭର୍ସିଟିରୁ ସେ ପଲିଟିକାଲ ସାଇନ୍ସରେ ସେ ସମୟରେ ପିଜି କରିଥିଲେ ଏବଂ ପୁରୀବାସୀଙ୍କ ସେବାରେ 5 ଦଶନ୍ଧି ଧରିକି ସେବା କରିଛନ୍ତି, ଶ୍ରୀକ୍ଷେତ୍ରର ସେବା କରିଛନ୍ତି, ଜଗନ୍ନାଥଙ୍କର ସେବା କରିଛନ୍ତି ଏବଂ ଓଡ଼ିଶାବାସୀଙ୍କର ସେବା କରିଛନ୍ତି। ବାଚସ୍ପତି ଭାବରେ ଆପଣ ଦେଖନ୍ତୁ, ମନ୍ତ୍ରୀ ଭାବରେ ଦେଖନ୍ତୁ, ଯେଉଁ ମନ୍ତ୍ରୀ ପଦର ସେ ଦାୟିତ୍ୱ ନେଇଛନ୍ତି, ତ ସେଠି ନୂଆ ନିଜର ଛାପ ଛାଡ଼ିଛନ୍ତି ଏବଂ ବାଚସ୍ପତି ଭାବରେ ମଧ୍ୟ ତାଙ୍କର ବିଧାନସଭାରେ ତାଙ୍କର ଯେଉଁ ବୈଶିଷ୍ଟ୍ୟ ରହିଥିଲା, ସେଟା ଅନ୍ୟମାନଙ୍କ ପାଖରେ ମଧ୍ୟ ଦେଖାଯାଏ ନାହିଁ। ତ ସେଭଳି ଜଣେ ନେତାଙ୍କୁ ହରାଇକିରି ଓଡ଼ିଶା ଆଜି, ସମଗ୍ର ଓଡ଼ିଶାବାସୀ ଆଜି ମର୍ମାହତ। ମୁଁ ନିକଟରେ ପୁରୀ ଯାଇଥିଲି। ପୁରୀରେ ଆମ ଦଳର କିଛି ସାଙ୍ଗଠନିକ କାର୍ଯ୍ୟକ୍ରମ ଥିଲା, ପ୍ରଶିକ୍ଷଣ କାର୍ଯ୍ୟକ୍ରମ। 3 ଦିନ ସେଠି ମୁଁ ତାଙ୍କ ଗହଣରେ କଟେଇଲି। ଅସୁସ୍ଥତା ସତ୍ତ୍ୱେ ସେ ଟ୍ରେନିଂ ପ୍ରୋଗ୍ରାମକୁ ଆସୁଥିଲେ। ଲୋକଙ୍କୁ ତାଙ୍କ ଲୋକଙ୍କ ସହିତ ଯେଉଁ ଭାବ ଥିଲା, ଯେଉଁ ପ୍ରୀତି ଥିଲା, ଯେଉଁ ପ୍ରକାରର ସ୍ନେହ ବନ୍ଧନ ଥିଲା, ସେଇଟା ମୁଁ ଦେଖିଛି ନିଜ ଆଖି ଆଗରେ। ଲୋକ ଆସିକି ତାଙ୍କ ସାଙ୍ଗରେ ବସିକି ଫଟୋ ଉଠେଇବା, ତାଙ୍କ ପାଖରେ ବସିକି ତାଙ୍କ ସହିତ ସାନ୍ନିଧ୍ୟରେ ଟିକେ ସମୟ କଟେଇବା, ଇଭିନ୍ ତାଙ୍କ ଏଇ ଅସୁସ୍ଥତା ସତ୍ତ୍ୱେ ମଧ୍ୟ ସେ ଲୋକଙ୍କୁ କିଛି ସମୟ ଅଭିଭାଷଣ ମଧ୍ୟ ଦେଉଥିଲେ।